ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 25ଟି ଘରୋଇ ଟିପ୍ସ। ନମ୍ବର 1, ଚେହେରାରେ ପୁରା ଚମକ ଆସିବା ପାଇଁ ହେଲେ ଆପଣ ପ୍ରତିଦିନ ଚେହେରାରେ ସକାଳୁ ଦହିର ଲେପ ଲଗାନ୍ତୁ, ଦେଖିବେ ଚେହେରା ପୁରା ଗ୍ଲୋ କରିଥାଏ। ନମ୍ବର 2, ଯେଉଁ ସମ୍ପର୍କ ଲୁହକୁ ପୋଛିବା ବଦଳରେ ଅଧିକ ଲୁହ ଦେଇଥାଏ, ବୁଝିଯାଆନ୍ତୁ କି ସେହି ସମ୍ପର୍କ ଆୟୁଷ ପୂରା କରିଦେଲା। ନମ୍ବର 3, ଜଣେ ମା 10 ଜଣ ପୁଅଙ୍କୁ ରଖିପାରେ, କିନ୍ତୁ 10 ଜଣ ପୁଅ ଜଣେ ମାଆକୁ ରଖିପାରନ୍ତି ନାହିଁ। ଏହା ଆଜିର ଦୁନିଆର କଡ଼ା କଥା, କିନ୍ତୁ ସତ କଥା। ନମ୍ବର 4, ଯେଉଁ ପର୍ଯ୍ୟନ୍ତ ଝିଅ ଫୋନରେ ଫିଙ୍ଗର ଲକ୍ ଏବଂ ପାସୱାର୍ଡ଼ ଲଗେଇ ନଥାଏ, ସେ ପର୍ଯ୍ୟନ୍ତ ଝିଅର ଜୀବନ ଏବଂ ମାତା ପିତାଙ୍କ ସମ୍ମାନ ସୁରକ୍ଷିତ ରହିଥାଏ। ନମ୍ବର 5, ପ୍ରତିଦିନ ଗୋଟେ ଅଁଳା ଖାଇବା ଫଳରେ କେଶ ଓ ଆଖି ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 6, ହାଡ଼ଫୁଟିର ଦାଗ ଦୂର କରିବା ପାଇଁ ବା ଦାଗ ଲିଭାଇବା ପାଇଁ ଲିମ୍ବ ପତ୍ରର ପେଷ୍ଟକୁ ରାତିରେ ଶୋଇବା ପୂର୍ବରୁ ସେଇ ଦାଗ ଉପରେ ଲଗେଇକି ଶୟନ କରନ୍ତୁ। ଏହାଦ୍ୱାରା ଏହିସବୁ ଦାଗ ଲିଭି ଯାଇଥାଏ। ନମ୍ବର 7, କଞ୍ଚା ଲଙ୍କା ଖାଇଲେ ଶୀଘ୍ର ଚୁଟି ବଢ଼ିଥାଏ। ଦିନରେ 2ରୁ 3ଟା କଞ୍ଚା ଲଙ୍କା ଖାଆନ୍ତୁ, କିନ୍ତୁ ଅଧିକ ଖାଇଲେ ଶରୀରକୁ ଏହା କ୍ଷତି ପହଞ୍ଚେଇଥାଏ। ନମ୍ବର 8, ଗର୍ଭବତୀ ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ ପ୍ରତିଦିନ ଘରର କାର୍ଯ୍ୟ କରିବା ଉଚିତ, ବସି ରହିବା ଉଚିତ ନୁହେଁ। ଘରେ କିଛି କିଛି କାମ କରନ୍ତୁ ଏବଂ ଡେଲିଭରି ପୂର୍ବରୁ ଘିଅ ଖାଇବା ଦ୍ୱାରା ମଧ୍ୟ ନର୍ମାଲ ଡେଲିଭରି ହୋଇଥାଏ। ନମ୍ବର 9, ମଙ୍ଗଳବାର ଦିନ ଋଣ ପରିଶୋଧ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆଗାମୀ ଦିନମାନଙ୍କରେ କେବେ ବି ଋଣର ଆବଶ୍ୟକତା ପଡ଼ିନଥାଏ। ନମ୍ବର 10, ନାରୀମାନେ ସ୍ନାନ କରିସାରିବା ପରେ ନିଜ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କାଠିରେ କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 11, ରାତ୍ରି ସମୟରେ କେବେ ବି ଭାରୀ ଖାଦ୍ୟ ସେବନ କରନ୍ତୁ ନାହିଁ, ଯେମିତିକି ଦହି, ରାଜମା, ଚାଉଳର ଭାତ ଆଦି ସେବନ କରନ୍ତୁ ନାହିଁ। ନମ୍ବର 12, ଭାତର ପେଜକୁ ଥଣ୍ଡା କରିକି ତାକୁ କେଶରେ ଲଗାଇ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ଝଡ଼ି ନଥାଏ ବା କେଶ ଧଳା ହୋଇନଥାଏ। ନମ୍ବର 13, ପାଇଖାନା ସର୍ବଦା ଗୃହର ପଛପଟେ ରଖିବା ଉଚିତ ଏବଂ ଠାକୁର ଘର ଓ ପାଇଖାନା ଘର ପାଖାପାଖି ରଖିବା ଅନୁଚିତ ଅଟେ। ନମ୍ବର 14, ଯେଉଁମାନେ ସାବୁନରେ କେଶ ସଫା କରିଥାନ୍ତି, ସେମାନଙ୍କ କେଶ ଶୀଘ୍ର ପାଚି ଯାଇଥାଏ। ଯଦି ଆପଣ କେଶ ସଫା କରୁଛନ୍ତି, ତେବେ ଶ୍ୟାମ୍ପୁରେ ହିଁ ସଫା କରନ୍ତୁ। ନମ୍ବର 15, ହାର୍ଟ ରୋଗରୁ ବଞ୍ଚିବା ପାଇଁ ପ୍ରତିଦିନ ନିହାତି ଭାବରେ ପିଆଜ ଖାଆନ୍ତୁ। କଞ୍ଚା ପିଆଜ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 16, କ୍ଷୀରରେ ଭାତ ଗୋଳେଇ ଖାଇବା ଶରୀର ପାଇଁ ଅନେକ ଫାଇଦା ହୋଇଥାଏ। ଗର୍ଭବତୀ ମହିଳାମାନେ ନିଶ୍ଚୟ କ୍ଷୀର ଭାତ ଖାଇବା ଉଚିତ। ନମ୍ବର 17, ଶିଶୁମାନଙ୍କର ମସ୍ତିଷ୍କ ପାୱାର ବୃଦ୍ଧି କରିବା ପାଇଁ ଆପଣ ନିୟମିତ ଅଣ୍ଡା ସିଝା ଖାଇବା ପାଇଁ ଦିଅନ୍ତୁ। ଏଥିରେ ଥିବା protein, vitamin B, vitamin D ଶରୀର ପାଇଁ ଏବଂ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 18, ଜୁଆଣି ସେବନ କରନ୍ତୁ। ଏହାଦ୍ୱାରା ପେଟ ସମସ୍ୟା ହୋଇନଥାଏ ବା ଖାଦ୍ୟ ଅଜୀର୍ଣ୍ଣ ହେବାର ସମସ୍ୟା ହୋଇନଥାଏ। ନମ୍ବର 19, ଶୟନ କକ୍ଷର ଆଲମାରି ଦକ୍ଷିଣ ଦିଗକୁ ମୁହଁ କରି ରଖିବା ଉଚିତ ନୁହେଁ, ଅନ୍ୟ ଦିଗକୁ ମୁହଁ କରି ରଖିପାରିବେ। ନମ୍ବର 20, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ।
ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ନମ୍ବର 21, ଗୃହରେ କେବେ ବି ଠାକୁରଙ୍କୁ ପୂଜା କରାଯାଇଥିବା ଫୁଲକୁ ରଖନ୍ତୁ ନାହିଁ। ଏହାକୁ କୌଣସି ପୁଷ୍କରିଣୀ ବା ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 22, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ନମ୍ବର 23, ଖଟ ବା ପଲଙ୍କ ତଳେ ପଇସା ରଖନ୍ତୁ ନାହିଁ କି ପଇସା ବାକ୍ସ ରଖନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 24, ଘରେ ଥିବା ପଲଙ୍କରେ କୌଣସି ବସ୍ତୁ ଶୁଖାନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 25, ପୁରୁଷ କିମ୍ବା ନାରୀ ନିଜ ବେକକୁ କେବେ ବି ଖାଲି ରଖନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର।